ଗୋଟିଏ ବଡ଼ ମେସେଜ ହେଉଛି, ବିଜୁ ବାବୁ ଦୁର୍ଦ୍ଦଶ ଅଭିଯାନ କରିଥିଲେ, ସାଇକେଲ ପେସାର ଯାଇଥିଲେ। ତାଙ୍କ ଜନ୍ମଭୂମି କର୍ମଭୂମି ଆନନ୍ଦ ଭବନ ଥିଲା, ଓଡ଼ିଶାର ପୁରୁଣା ରାଜଧାନୀ, ହଜାର ବର୍ଷର ଗର୍ବର ସହର। ସେଇ ସହରରୁ ଦଳର ପ୍ରତିଷ୍ଠା ଦିବସରେ 26 ବର୍ଷ ଅତିକ୍ରାନ୍ତ କରି 27 ବର୍ଷ ପଦାର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଆଞ୍ଚଳିକ ଦଳକୁ ଜାତୀୟ ଖାଲି ନୁହେଁ, ଆନ୍ତର୍ଜାତିକ ସ୍ତରରେ ଗୋଟେ ସ୍ୱୀକୃତି ଦେଇ ନୂଆ ରୂପରେଖରେ ସବୁଠୁ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କରି 24 ବର୍ଷ ଶାସନକୁ ପରିଚାଳନା କରିବା, ଏଇଟା ଗୋଟେ ଆତ୍ମବିଶ୍ୱାସ ବଢ଼ିଛି 4.5 କୋଟି ଲୋକଙ୍କ ଭିତରେ। ଦଳ ଆଜି ଆତ୍ମବିଶ୍ୱାସ ସହିତ 4.5 କୋଟି ଲୋକ ପାଖରେ ପହଞ୍ଚିବ। ବିଜୁ ଜନତା ଦଳ ଆଉ ରାଜନୈତିକ ଗଣ୍ଡି ଭିତରେ ନାହିଁ। ବିଜୁ ଜନତା ଦଳ ସେବା ଉତ୍ସର୍ଗୀକୃତ ଦଳକୁ ଏକ ସାମାଜିକ ସଂଗଠନରେ ପରିଣତ କରାଯାଇଛି ଏବଂ ସେଇ ଧାରାରେ ନବୀନ ଓଡ଼ିଶା, ନୂଆ ଓଡ଼ିଶା ପରିକଳ୍ପନାରେ ଆମେ ବିକାଶର ଧାରା, ସେ କୃଷି କଥା କୁହାଯାଉ, ସେ ଶିଳ୍ପ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ମହିଳା ସଶକ୍ତିକରଣ କରିବା କଥା କୁହାଯାଉ, ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସୁଛି, ଜାତିସଂଘ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଉଛି। ଆଜି ପ୍ରତିଷ୍ଠା ଦିବସରେ ଆମେ ଶପଥ ନେଉଛୁ, 4.5 କୋଟି ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଆମେ ତାଙ୍କୁ ସମ୍ପୃକ୍ତ କରିବୁ, ବିକାଶ ଧାରାରେ ସାମିଲ କରିବୁ। ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ ସାକାର କରିବୁ। ଏ ପ୍ରତିଷ୍ଠା ଦିବସ ଏ ହେଉଛି ଆମର ଆହ୍ୱାନ।
ସାର୍, ଆଜି ସାଇକେଲ ଶୋଭାଯାତ୍ରା ସହିତ ଆଉ କ'ଣ କାର୍ଯ୍ୟକ୍ରମ ସବୁ?
ଆଜି ତ ଦିନ ସାରା ଓଡ଼ିଶାରେ ଆପଣଙ୍କ 314ଟା ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ 147ଟା କନଷ୍ଟିଚୁଏନ୍ସିରେ କାର୍ଯ୍ୟକ୍ରମ ଚାଲିଛି। ସାଇକେଲ ଶୋଭାଯାତ୍ରା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଶପଥ ପାଠ, ସଭା ଶୋଭାଯାତ୍ରା ଏବଂ ସାମାଜିକ ଫଳ ବଣ୍ଟନଠୁ ଆରମ୍ଭ କରି ଦୁଃଖୀ ରଙ୍କିକି ସାହାଯ୍ୟ କରିବାଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବୃକ୍ଷରୋପଣଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ ହୋଲ୍ ଡେ ତମାମ ପାର୍ଟିର ସମଗ୍ର ରାଜ୍ୟରେ ପାଖାପାଖି କୋଟିରୁ ଅଧିକ ଲୋକ କେମିତି କ'ଣ ପାର୍ଟିର କର୍ମକର୍ତ୍ତା 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବେ, ସେ ପୁରା ମାଷ୍ଟର ପ୍ଲାନ୍ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
27 ବର୍ଷର ଆଜି ବିଜୁ ଜନତା ଦଳ ପୂରଣ କରିଛି। ଗଠନ ପରଠାରୁ ନବୀନ ବାବୁ ଏ ଦଳ ଗଠନ କରିଥିଲେ ଏବଂ ଏ 27 ବର୍ଷ ଭିତରେ ମୁଁ ଭାବୁଛି ଓଡ଼ିଶାର ଗୋଟେ ନୂଆ ଇତିହାସ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଲେଖିପାରିଛନ୍ତି। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ନିଷ୍ଠାର ସହିତ ସିଏ ଆସିଲେ ଯେତେବେଳେ ରାଜନୀତିକୁ ଏବଂ ଓଡ଼ିଶାରେ ଆସିକି ସେବା ଦେବା ମନୋବୃତ୍ତିରେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବାଟା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ଏବଂ 25 ବର୍ଷ ଧରିକି ସରକାରରେ ସେ ସେଇ କାର୍ଯ୍ୟକ୍ରମ କରି ଆସିଲେ ଯେଉଁଟା ବିଜୁବାବୁ ଚାହିଁଥିଲେ, ସଶକ୍ତ ଓଡ଼ିଶାର ମୋର ମା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ଯୁବ ଶକ୍ତିକୁ ଧ୍ୟାନ ଦିଆଯାଉ, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ। ଇଏ 27 ବର୍ଷର ନାରେଟିଭ୍ ନବୀନ ବାବୁଙ୍କର ଗୋଟେ ଇତିହାସ ଲେଖି ହେବ ଏବଂ ଆଜି ଏଇ ନାରେଟିଭ୍କୁ ନେଇକରି ପ୍ରଚାର କରିକିରି ଆମ ଯୁବ ଛାତ୍ରମାନେ ଆଜି ଏ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ 27 ବର୍ଷର ଯେଉଁ ନୂତନ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଗଠନ ହୋଇପାରିଛି ଏବଂ ତାର ଯେଉଁ ପ୍ରକାରର ଆଜି ଓଡ଼ିଶାବାସୀ ନବୀନ ବାବୁଙ୍କର ଯେଉଁ ସେବା ମନୋବୃତ୍ତିର ନେତୃତ୍ୱକୁ ଜରିଆରେ ସେମାନେ ସବୁ ପ୍ରକାର ସେବା ପାଇପାରୁଛନ୍ତି। ତେଣୁ ସେଇଟା ହିଁ ହେଉଛି ଆଜି ଆମର 27 ବର୍ଷର ଏ ଦଳର ପୂରଣ ହେବା ଉପଲକ୍ଷେ ଆଜି ଏ ଶୋଭାଯାତ୍ରାରେ ଆନନ୍ଦ ଭବନରୁ ଆମେ ଯିବୁ ଶଙ୍ଖ ଭବନ ପର୍ଯ୍ୟନ୍ତ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା କିଭଳି ଭାବରେ ସାକାର ହେଇ ହେଇ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦଳ ସେଇ ମନୋବୃତ୍ତିରେ ସଂକଳ୍ପ ନେବ, ଶପଥ ନେବ ସେବା ଯୋଗାଇବା।
ସାର୍, ଆଗକୁ ନିର୍ବାଚନ ଆସୁଛି, ସେଥିପାଇଁ ଏଇ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ।
ଦେଖନ୍ତୁ, ନିର୍ବାଚନ ଅଲଗା କଥା, କିନ୍ତୁ ଗୋଟେ ଦଳର ପ୍ରତିଷ୍ଠା ଦିବସ ପାଳନ କରିବାଟା ସେ ଦଳର ଗୋଟେ ବଡ଼ ସ୍ୱାଭିମାନ।
ସାର୍, ଲୋକଙ୍କ ପାଖରେ ସାର୍, ଲୋକଙ୍କ ପାଖରେ କ'ଣ କହିକି ପହଞ୍ଚିବେ ଆପଣମାନେ?
27 ବର୍ଷର ଗୋଟେ ନାରେଟିଭ୍ ରହିଛି, ଇତିହାସ ରହିଛି। କେଉଁ କ୍ଷେତ୍ରରେ? ସଶକ୍ତ ମହିଳାରେ କହିଲି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଫୁଡ୍ ସିକ୍ୟୁରିଟିରେ, ଚାଷୀମାନଙ୍କ ହିତରେ, ଯୁବକମାନଙ୍କ ଇଏରେ, ଶିକ୍ଷା ବ୍ୟବସ୍ଥାରେ, କେଉଁ ବ୍ୟବସ୍ଥାରେ ଆଜି ଯେଉଁ ପ୍ରକାରର କଟକ ସହର ଭିତରେ କହିଲେ ବସଷ୍ଟାଣ୍ଡ ଦେଖନ୍ତୁ, ଏମ୍ସ ପ୍ଲସ୍ ହେବାକୁ ଯାଉଛି SCB medical college. କଟକର ସୌନ୍ଦର୍ଯ୍ୟକରଣ ଦେଖନ୍ତୁ, ଭୁବନେଶ୍ୱର ସହର ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସ୍ତା ରୋଡ ନେଟୱାର୍କ ଦେଖନ୍ତୁ। ଆଜି ଲକ୍ଷ୍ମୀ ବସ୍ ଜରିଆରେ ଯେଉଁ ରୁରାଲ ବେଲ୍ଟରୁ ଆସିବା ପାଇଁ ବଡ଼ ସହରମାନଙ୍କୁ ଏବଂ ରୁରାଲ ବେଲ୍ଟର କନେକ୍ଟିଭିଟି ମଧ୍ୟ ବଢ଼ାଇବା ପାଇଁ ଶହ ଶହ ବସ୍ ଆଜି ଆସି ନିୟୋଜିତ କରାଗଲାଣି ଲୋକଙ୍କ ପାଇଁ। ତେଣୁ ଏଇ ଯେଉଁ ଗାଥା ରହିଛି 27 ବର୍ଷର, ଏଇ ଯେଉଁ ଇତିହାସ ନୂଆ ଭାବରେ ନବୀନ ବାବୁ ଲେଖିପାରିଛନ୍ତି, ଆଜି ଗୋଟେ ନୂଆ ଓଡ଼ିଶା ଗଠନ ହେଇପାରିଛି, ସେଇ ନାରେଟିଭ୍ ନେଇକି ଆଜି ଆମେ ଶୋଭାଯାତ୍ରା କରୁଛୁ।